ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ସ୍ୱର୍ଗେ ଦେଖନ୍ତି ଦେବେ ଦେବ, ମର୍ତ୍ତେ ଭକ୍ତ ମାନବ। ସ୍ୱର୍ଗେ ଦେଖନ୍ତି ଦେବ, ମର୍ତ୍ତେ ଭକ୍ତ ମାନବ। ଝଟକନ୍ତି କମଳା ବିଳାସ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ ସୁବର୍ଣ୍ଣର, ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ ସୁବର୍ଣ୍ଣର, ସ୍ୱର୍ଣ୍ଣ ଚନ୍ଦ୍ରିକା ସୁବିକାଶ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ସ୍ୱର୍ଣ୍ଣ ଆୟୁଧ ଶୋଭା କିବା ଉପମା ଦେବା, ସ୍ୱର୍ଣ୍ଣ ଆୟୁଧ ଶୋଭା କିବା ଉପମା ଦେବା। ଅଳକା ପନ୍ତି ସ୍ୱର୍ଣ୍ଣଭୂଷ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ସ୍ୱର୍ଣ୍ଣ ବାହାଡ଼ା ମାଳି କିଆ ଭଳି କି ଭଳି, ସ୍ୱର୍ଣ୍ଣ ବାହାଡ଼ା ମାଳି କିଆ ଭଳି କି ଭଳି, ବାଘ ନଖି ମାଳି ସୁବେଶ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ସୁବର୍ଣ୍ଣର କିରୀଟି ସ୍ୱର୍ଣ୍ଣ କମର ପଟି, ସୁବର୍ଣ୍ଣର କିରୀଟି ସ୍ୱର୍ଣ୍ଣ କମଳ ପଟି, ଝୋବା କଣ୍ଠି ଚନ୍ଦ୍ର ସୂର୍ଯ୍ୟ ଭାସ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ତିଳକ ଆଡ଼ କାନି ତଡ଼ଗି ଓଡ଼ିଆଣି, ତିଳକ ଆଡ଼ କାନି ତଡ଼ଗି ଓଡ଼ିଆଣି, ପିନ୍ଧି ମହାପ୍ରଭୁ ହସ ହସ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ମୟ ବେଶ ହେ ଜଗଦୀଶ। ପ୍ରଭୁଙ୍କ ରାଜବେଶ ତିନି ରଥେ ବିଶେଷ, ପ୍ରଭୁଙ୍କ ରାଜବେଶ ତିନି ରଥେ ବିଶେଷ, ଦର୍ଶନେ ଅଶେଷ ପାପନାଶ ହେ ଜଗଦୀଶ, ଶୋଭା ସୁବର୍ଣ୍ଣ ସୁବର୍ଣ୍ଣମୟ ବେଶ ହେ ଜଗଦୀଶ। ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ସୁବର୍ଣ୍ଣମୟ ମଣ୍ଡିତ ବେଶ, କି ସୁନ୍ଦର ଭାବରେ ମହାପ୍ରଭୁ ଆଜି ବିଭୂଷିତ ହୋଇଛନ୍ତି ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କେଡ଼େ ସୁନ୍ଦର ପ୍ରଭୁ ହେଇଛନ୍ତି ଆଜି। କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, କନ୍ଧେ ସୁନା ପଇତା କପୋଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ବେନି କର୍ଣ୍ଣେ କୁଣ୍ଡଳ କଣ୍ଠେ ତୁଳସୀ ମାଳ, ଶିରରେ ରଙ୍ଗ ଗୋପ ଚୂଳ, କି ଆଗମିତ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ, କି ଆଗମିତ କେଡ଼େ ସୁନ୍ଦର ଗୋପୀନାଥ। ପ୍ରଭୁ, ଆପଣଙ୍କର ଶରୀରରେ ଏଇ ଯେଉଁ ଅଳଙ୍କାରକୁ ଆମେ ଦେଇଛୁ ପ୍ରଭୁ, ଏ ଅଳଙ୍କାର ଆପଣ କ'ଣ, ଆପଣ ପୁରା ନିଜେ ଗୋଟିଏ ଅଳଙ୍କାର, ଆପଣଙ୍କୁ କ'ଣ ଆମେ ଅଳଙ୍କାର ଦେବୁ? ଯଦଙ୍ଗ ସଙ୍ଗ ମାସାଦ୍ୟ ଶୋଭନ୍ତେ ଭୂଷଣା ନିବଇ, ଯାହାଙ୍କର ଅଙ୍ଗର ସଙ୍ଗ ଲାଭ କରି ଆଜି ଭୂଷଣ ଗୁଡ଼ିକ ଶୋଭା ପାଉଛନ୍ତି। ଏହି ଭୂଷଣ ଗୁଡ଼ିକ ଯେଉଁଗୁଡ଼ିକ ତିଆରି କରାଯାଇଥିଲା, କେଉଁ ରାଜା ୟାକୁ ତିଆରି କରିଥିଲେ? କେହି କେହି କହନ୍ତି କପିଳେନ୍ଦ୍ର ଦେବ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ସୁଶୋଭିତ କରିବା ପାଇଁ 138 ପ୍ରକାରର ସୁବର୍ଣ୍ଣ ଏବଂ ରତ୍ନ ଖଚିତ ବହୁ ଅଳଙ୍କାର ନିର୍ମାଣ କରିଥିଲେ। ତେବେ ଏ ଅଳଙ୍କାର ଗୁଡ଼ିକ କେତେ ତ ସୁବର୍ଣ୍ଣ ରହିଛନ୍ତି, କିନ୍ତୁ ଏଇ ଯେତିକି ସୁବର୍ଣ୍ଣ ଏମାନଙ୍କର ଭାଗ୍ୟକୁ ଦେଖନ୍ତୁ, ଏମାନେ କ'ଣ କରୁଛନ୍ତି? ଯତ୍ ଅଙ୍ଗସଙ୍ଗ ମାସାଦ୍ୟ, ଯତ୍ ମାନେ ଯସ୍ୟ, ଯାହାର ଅଙ୍ଗସଙ୍ଗକୁ ଲାଭ କରି ଏଇ ଭୂଷଣାନି, ଏଇ ଭୂଷଣ ଗୁଡ଼ିକ ଶୋଭନ୍ତେ, ଆଜି ଶୋଭା ପାଉଛନ୍ତି। ଏଇଭଳିଆ ପ୍ରଭୁଙ୍କ ପାଖରେ ସେମାନେ ଲାଗି ହେଇଯାଇଛନ୍ତି। ଏ ସୁବର୍ଣ୍ଣକୁ ପଚାରୁଥିଲା କିଏ? ସୁବର୍ଣ୍ଣର ଦୋଷ ଆଉ ଗୁଣ କ'ଣ ଜାଣିଛନ୍ତି? ସୁବର୍ଣ୍ଣର ଗୋଟେ ବଡ଼ ଦୋଷ ଅଛି। କ'ଣ ଦୋଷ ଅଛି ନା, ଏଇ ଯେଉଁ ସୁବର୍ଣ୍ଣ, ଏ ସୁବର୍ଣ୍ଣର କଥା ଆପଣ ଶୁଣିଲେ ଜାଣିବେ ଯେଉଁଠି ସୁନା ସେଇଠି କଳି। କାରଣ ଯେତେବେଳେ ସରସ୍ୱତୀ ନଦୀ କୂଳରେ ବୃଷଭ ରୂପୀ ଧର୍ମ ଏବଂ ଗୋମାତା ରୂପୀ ଧରଣୀ ନିକଟରେ ରାଜା ପରୀକ୍ଷିତ କଳିର ଦର୍ଶନ କରିଥିଲେ, ଯେତେବେଳେ କଳିକାଳକୁ ଦେଖି ପକେଇଥିଲେ, ସେତେବେଳେ ଏ କଳିକାଳ ତିନି ପାଦ ଭାଙ୍ଗି ଯାଇଛି, ଗୋଟିଏ ପାଦରେ କଷ୍ଟେ ମଷ୍ଟେ ଠିଆ ହେଇଛନ୍ତି ଯେଉଁ ଗୋମାତା, ସେଇ ଗୋମାତାଙ୍କୁ ଇଏ କଳି କ'ଣ କରୁଛନ୍ତି? ପିଟୁଛନ୍ତି। ଏ ଦୃଶ୍ୟକୁ ଦେଖିକିରି ସେତେବେଳେ ପରୀକ୍ଷିତ ମହାରାଜ କହିଲା, ତୁମେ ଉଦଣ୍ଡ କିଏ? ତୁମେ କ'ଣ ପାଇଁ ଏ ଗୋମାତାକୁ ମାରୁଛ? ସେତେବେଳେ ଗୋମାତା କାନ୍ଦି କାନ୍ଦି କହିଥିଲେ, ମୁଁ ହେଉଛି ଗୋମାତା। ତେଣୁ ବା ଏଇଠି କହନ୍ତି ବୃଷଭ ଏବଂ ଗୋମାତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲା, ସେତିକି ବେଳେ ବୃଷଭ କହିଲେ, ମୁଁ ହେଉଛି ଧର୍ମ, ମୋର ତିନି ପାଦ ଧର୍ମ ଚାଲିଗଲାଣି, ଏ କଳିକାଳରେ ଗୋଟିଏ ପାଦ ଧର୍ମ ମୁଁ ଅଛି, ତଥାପି ଇଏ ହେଉଛି କଳିକାଳ, ଇଏ ସେଇ ଧର୍ମ ଟିକକ ବାଡ଼ଉଛି। ମାନେ ସତ୍ୟ ଯୁଗରେ ଚାରିପାଦ ଧର୍ମ, ତ୍ରେତା ଯୁଗରେ ତିନି ପାଦ ଧର୍ମ, ଦ୍ୱାପର ଯୁଗରେ ଦୁଇ ପାଦ ଧର୍ମ, କଳି ଯୁଗରେ ଗୋଟିଏ ପାଦ ଧର୍ମ। କିନ୍ତୁ ସେ କଳିକାଳର ଗୋଟିଏ ପାଦ ଥିବା ଧର୍ମକୁ ଏ କଳି, ଭୟଙ୍କର କଳି ମଧ୍ୟ ତାକୁ ନାଶ କରୁଛି। ଯେତେବେଳେ ଏ ଦୃଶ୍ୟକୁ ଦେଖିଲେ, ସେତିକି ବେଳେ ପରୀକ୍ଷିତ ମହାରାଜ କହିଲେ, କହିଲେ, କଳିକାଳ, ମୁଁ ତୁମକୁ ବିଧ୍ୱଂସ କରିଦେବି, ମୁଁ ତୁମକୁ ବିନାଶ କରିବି, ତୁମେ ମୋ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ସେତିକି ବେଳେ ସେ ତାଙ୍କ ପାଦ ତଳେ ପଡ଼ିଯାଇଥିଲା। କଳିକାଳ ପରୀକ୍ଷିତ ମହାରାଜଙ୍କର ପାଦ ତଳେ ପଡ଼ିକିରି ଶରଣ ମାଗି ଦେଇଥିଲା। ତେଣୁ ପରୀକ୍ଷିତ ମହାରାଜ ତାକୁ ଶରଣାଗତ, ଯେ ଶରଣକୁ ଆସିବ ତାକୁ ସେ ରକ୍ଷା କରୁଥିଲେ। ସେଥିପାଇଁ ସେ ପଚାରିଥିଲେ, ହେ କଳିକାଳ, ତୁମେ ତ ଆସିବ, ତୁମର ଗୁଣ କେତେ ଆଉ ତୁମର ଦୋଷ କେତେ କୁହ। ନା, ମୋର ଗୁଣ ହେଉଛି କି ଗୋଟିଏ ମାତ୍ର, ମୋର ଗୁଣ ହେଉଛି ଗୋଟିଏ ମାତ୍ର, କୃତେ ଧ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମଖୈ ଦ୍ୱାପରେ ପରିଚର୍ଯାୟାମ କଳୌ ତତ୍ ହରିକୀର୍ତ୍ତନାଥ। ଏ କଳିକାଳରେ କେବଳ ହରିକୀର୍ତ୍ତନ କଲେ ମନୁଷ୍ୟ ମୁକ୍ତି ଲାଭ କରିବ। ଅର୍ଥାତ୍ ସତ୍ୟ ଯୁଗରେ କୃତେ ଧ୍ୟାୟତୋ ବିଷ୍ଣୁ ତପସ୍ୟା କରି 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 କେତେ ବର୍ଷ ବିତିଗଲେ ମଧ୍ୟ, ଜନ୍ମ ପରେ ଜନ୍ମ ଚାଲିଗଲେ ମଧ୍ୟ ମନୁଷ୍ୟ ଭଗବାନଙ୍କୁ ପାଉନଥିଲେ। ତ୍ରେତା ଯୁଗରେ କେତେ ଯାଗଯଜ୍ଞ କଲେ ମଧ୍ୟ ଭଗବତ ପ୍ରାପ୍ତି ହେଉନଥିଲା। ଦ୍ୱାପର ଯୁଗରେ ପରିଚର୍ଯା କଲେ ମଧ୍ୟ ଭଗବତ ପ୍ରାପ୍ତି ହେଉନଥିଲା। କିନ୍ତୁ ଏ କଳି ଯୁଗରେ କଳୌ ନାମ ସଂକୀର୍ତ୍ତନମ୍, ଏ କଳିକାଳରେ କେବଳ ହରିନାମ ସଂକୀର୍ତ୍ତନ କଲେ ସମସ୍ତ ପାପରୁ ତୁମେ ମୁକ୍ତି ଲାଭ କରିବ। ଇଏ ହେଉଛି ମୋର ଇଏ କଳିକାଳର ଗୁଣ।